ଶିଶୁ ମହୋତ୍ସବ ଆୟୋଜିତ। ଗୁଣୁପୁର କଳା, ସଂସ୍କୃତି ଓ ଖେଳକୁଦର ବର୍ଣ୍ଣାଢ୍ୟ ପରିବେଶରେ ଗୁଣୁପୁର ଶିଶୁ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମମତା ଗୌଡ଼, ଅଧ୍ୟକ୍ଷ, ପୌର ପରିଷଦ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସୁଦର୍ଶନ ଶବର, ଆଇଆର୍ବିଏନ୍ ଉପ କମାଣ୍ଡର ରମେଶ ଚନ୍ଦ୍ର ମହାଳି, ଶିଶୁ ସୁରକ୍ଷା ଅଧିକାରୀ ମହାଦେବ ଚିଚୁଆନ, ମୁଖ୍ୟ ବକ୍ତା ଭାବେ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ପ୍ରମୋଦ ନାୟକ ଯୋଗଦେଇ ସାଧ୍ୟବାଦ ଜଣାଇଥିଲେ। ସ୍ୱାଗତ ଭାଷଣ ଉତ୍ସବ କମିଟିର ଉପସଭାପତି ଜିତେନ୍ଦ୍ର ପଣ୍ଡା, ସମ୍ପାଦକୀୟ ବିବରଣୀ ଲକ୍ଷ୍ମୀ ମହାକୁଡ଼ ପାଠ କରିଥିଲେ। ସଭାପତି ଜଗନ୍ନାଥ ପଟ୍ଟନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଆବାହକ ଶକ୍ତି ଦାସ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସଭା ଶେଷରେ ସହ ସମ୍ପାଦକ ଚାରୁବାଳା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ନୃତ୍ୟ ଦଳ ସାଙ୍ଗକୁ ସୁଦୂର ଭୁବନେଶ୍ୱରରୁ ଆସିଥିବା କୁନି କଣ୍ଠଶିଳ୍ପୀ ଶ୍ରୀଧିଷ୍ଣା ପିନ୍ଧାଣୀ ଓ ରାଣୀ ପରିଡ଼ାଙ୍କ ସଙ୍ଗୀତ ଓ କୁନି ଅଭିନେତ୍ରୀ ଦିବ୍ୟାଂଶା ପଣ୍ଡାଙ୍କ ଅଭିନୟ ସହ ର୍ୟାମ୍ପ ଶୋ ଏବଂ ସେଲିବ୍ରିଟି ସୁଧୀର ବାରିକ ଓ ଉଷା ଦୋରାଙ୍କ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ର୍ୟାମ୍ପ ଶୋ ଦର୍ଶକମାନଙ୍କ ମନକୁ ବିଭୋର କରିଥିଲା। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
हर शरारत सब जानू मैं।
ନୃତ୍ୟଶ୍ରୀ କଳା କେନ୍ଦ୍ରର ଆଉ ଏକ ଗ୍ରୁପକୁ। Next group.
ଥିବା ଏହି ଗୁଣପୁର ମାଟିର ବିଶେଷତ୍ୱ ଅନେକ। କୁହାଯାଏ, କୌଣସି ଭବିଷ୍ୟତ କେତେକ ବିଶିଷ୍ଟତା ରଖିଥିଲେ ମଧ୍ୟ ଗୋଟିଏ ସ୍ଥାନରେ ସ୍ଥିର ହୋଇଯିବା ସେ ସଭ୍ୟତାର।